ନମସ୍କାର, ମୁଁ ଶୁଭଲକ୍ଷ୍ମୀ ଦାସ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ସୁନ୍ଦର କଥନ, ଯାହାର ଶୀର୍ଷକ ସ୍ୱର୍ଗଦ୍ୱାର ଓ ପୁଣ୍ୟାତ୍ମା। ରଚନା କରିଛନ୍ତି ପ୍ରତାପ ଚନ୍ଦ୍ର ମହାପାତ୍ର, ଜଗତସିଂହପୁର। ସାଧାରଣତଃ ମଣିଷ ମୃତ୍ୟୁ ପରେ ତାର ପଞ୍ଚଭୂତର ଶରୀର ପଞ୍ଚଭୂତରେ ଲୀନ ହୋଇଯାଇଥାଏ। କେହି କେହି ନିଜ ଜନ୍ମମାଟି ଓ ନିଜ ଗାଁ ଶ୍ମଶାନରେ ଦାହ ହେବାକୁ ପସନ୍ଦ କରିଥିବା ବେଳେ ଆଉ କିଛି ବ୍ୟକ୍ତିବିଶେଷ ପୁରୀରେ ଥିବା ସ୍ୱର୍ଗଦ୍ୱାରରେ ନିଜର ଶରୀରକୁ ଦାହ କରିବାକୁ ପସନ୍ଦ କରିଥାନ୍ତି। ତାଙ୍କର ବିଶ୍ୱାସ, ସ୍ୱର୍ଗଦ୍ୱାରରେ ଦାହ ହେଲେ ତାଙ୍କର ଆତ୍ମା ସ୍ୱର୍ଗକୁ ଗମନ କରିବ। ଏହି ସ୍ୱର୍ଗଦ୍ୱାରକୁ ନେଇ ଏକ ରୋଚକ କାହାଣୀ ଅଛି। କେବେଠାରୁ ଏହାକୁ ସ୍ୱର୍ଗଦ୍ୱାରରେ ନାମିତ କରାଗଲା, ଆସନ୍ତୁ ଜାଣିବା। ଆମର ପରମ ଆରାଧ୍ୟ ଜଗତ ଠାକୁର ଜଗନ୍ନାଥଙ୍କ ମୁଖ୍ୟ ପୂଜକ ତଳଛୁ ମହାପାତ୍ର ସବୁଦିନେ ଦେଖିଲେ ଯେ ଯେତେବେଳେ ସେ ଦ୍ୱାର ଖୋଲନ୍ତି, ତାଙ୍କୁ ଏକ ନୀଳକଇଁ ପଡ଼ିଥିବାର ଦେଖାଗଲା। ସେ ଭାବିଲେ, ମୁଁ ଆସିବା ପୂର୍ବରୁ ଆଉ କିଏ ଗୁପ୍ତ ଭାବରେ ଆସି ଜଗନ୍ନାଥଙ୍କୁ ନୀଳକଇଁ ପ୍ରଦାନ କରି ପୂଜା ଅର୍ଚ୍ଚନା କରି ଚାଲିଯାଉଛି। ଏ ନୀଳକଇଁ ଏକମାତ୍ର ଶ୍ରୀଲଙ୍କାରେ ଫୁଟୁଥିବାର ସେ ଜାଣିଥିଲେ। ତାହେଲେ ଶ୍ରୀଲଙ୍କାରୁ କେହି ଗୁପ୍ତ ଭାବରେ ଆସୁଛି? ଦିନେ ଚାରିଦ୍ୱାର ବନ୍ଦ କରି ଲୁଚି ବସିଲେ। ତାପରେ ଦେଖିଲେ ବିରାଟ ବପୁଧାରୀ ପୁରୁଷ ହସ୍ତରେ ନୀଳକଇଁ ଧରି ଆସୁଥିବାର। ତଳଛୁ ମହାପାତ୍ର ଅତି ସନ୍ତର୍ପଣରେ ତାଙ୍କୁ ପିଛା କରିଲେ। ତାହାପରେ ସେ ଆସି ପୂଜା କରି ଫେରିଯିବାକୁ ଉଦ୍ୟମ କରନ୍ତେ ତଳଛୁ ମହାପାତ୍ର ତାଙ୍କୁ କାବୁ କରି ପକାଇଲେ। ଆଉ ଜାଣିଲେ ସେ ହେଉଛନ୍ତି ଶ୍ରୀଲଙ୍କାର ବିଭୀଷଣ। ତାପରେ ବିଭୀଷଣ ଯେଉଁ ଜାଗାରୁ ସ୍ୱର୍ଗକୁ ଗମନ କଲେ, ସେହି ଦିନଠାରୁ ତାର ନାମ ସ୍ୱର୍ଗଦ୍ୱାର ବୋଲି ଜଗନ୍ନାଥଙ୍କ ଭକ୍ତ ସବୁ ଜାଣିବାକୁ ପାଇଲେ ପୁଣ୍ୟ ପବିତ୍ର ଧାମ ଭାବରେ। ନମସ୍କାର, ଜୟ ଜଗନ୍ନାଥ।